ନମସ୍କାର, ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମର ଆଜି ଆମ ଗାଁର ଆମର ବେଲେଶ୍ୱର ଯୁବକ ସଂଘ, ଆମର ଯେଉଁ କାର୍ତ୍ତିକେଶ୍ୱର କମିଟି, ତ ଆଜି ତାଙ୍କର ଭୋଜି ହେବାର କିଛି ଆୟୋଜନ ନଥିଲା, କିନ୍ତୁ ହଠାତ୍ କ'ଣ ଆଜି ପ୍ରୋଗ୍ରାମ୍ କଲେ, କାରଣ ଆମ ଗାଁରେ କାଲି ଆଉ ଗୋଟେ ଭୋଜି ଅଛି। ସେଥିପାଇଁ ସେ ଭାବିଲେ ତ ଏକାବେଳେ ସବୁ ହେଇଯିବ, ଭୋଜି ପଡ଼ିଯିବ। ସେଥିପାଇଁ ସେ ଚିନ୍ତା କଲେ ଆଜି ସକାଳୁ ଭୋଜି, ଆଜି ହିଁ ଭୋଜି ଦେଇଦେବା। ତ ସକାଳୁ ବର୍ତ୍ତମାନ ତାଙ୍କର କିଛି ପ୍ରୋଗ୍ରାମ୍ ନଥିଲା, ଫେର ହଠାତ୍ ଖୋଳାଖୋଳି ନନା ଫନା ସବୁ କଲ୍ ସରିଲାନି। ତ ବର୍ତ୍ତମାନ ଖୋଳା ଚାଲିଛି। ତ ବର୍ତ୍ତମାନ ଆଗକୁ କ'ଣ ହେବ, କ'ଣ କ'ଣ ଆଇଟମ୍ ହେବ, ଏପର୍ଯ୍ୟନ୍ତ କିଛି କଥା ହେଇନି। ତାପରେ ହେଲା ପରେ ଆପଣ ଜାଣିପାରିବେ କ'ଣ କ'ଣ ଆଇଟମ୍ ହେଉଛି। ପ୍ରାୟ ଖାଇବା ପିଇବା କେତେବେଳେ? 12ଟା 1ଟା ବେଳକୁ ରାତି ସନ୍ଧ୍ୟା। ତ ଆମର ଭୋଜନ ପ୍ରାୟ ପ୍ରସାଦ ସେବନ ହଉ ହଉ ସନ୍ଧ୍ୟା ହେଇଯିବ। ତ ବର୍ତ୍ତମାନ ଚୁଲି ଖୋଳା ଚାଲିଛି। ୟାପରେ ସବୁ କ'ଣ କ'ଣ ହେବ ତ ଆପଣଙ୍କୁ ଦେଖିବାକୁ ମିଳିବ। ରହୁଛି। ଡିପାର୍ଟମେଣ୍ଟ ଅଛନ୍ତି ଦିନା ବାବୁ, ସେପଟେ ଆମର ବିଜୟ ଭାଇଙ୍କ ପୁଅ, ତାଙ୍କ ନାଁଟା କ'ଣ ମୁଁ ଭଲ ଭାବେ ଜାଣିନି। ହଁ, ଏପଟେ ଆମର ମୟା ବାବୁ, ଏ ପିଲା ସବୁ ଏପଟେ ସଫାସଫି କରିବାରେ ଲାଗି ପଡ଼ିଛନ୍ତି। କେତେ କହିଲା ହଉ?
ଆଉ ଟିକେ କର।
ଜାଳ କିଣା ହେଇକି ଆସିଗଲା। କେତେ ଟଙ୍କା ପଡ଼ିଲା ଜାଳ? 450। କିଣା ହେଇକି କେଉଁଠୁ ଆଇଲା? ଓଳକଣାରୁ କିଣା ହେଇକି ଆସିଛି, 450 ଟଙ୍କା ଜାଳ। ତ ଜାଳ ଅଲରେଡ଼ି ଆମର ଆସି ପହଞ୍ଚିଲାନି, ହାଣ୍ଡି କୁଣ୍ଡେଇ ଯାଇଛନ୍ତି ଅଟୋରେ ଆଣିବା ପାଇଁ। ଆମର ସଉଦା ସବୁ ପେଟରୁ ଖୋଲା ହେଇଗଲା। ଆମର ହାଣ୍ଡି କୁଣ୍ଡେଇ ମଜାମଜି ଚାଲିଛି। ତାପରେ ନନା କହିଲେ ମଜାମଜି କରିଦେଲେ ବସିବ। ତ ବର୍ତ୍ତମାନ ଦେଖିବ ଆମର ମଜାମଜି ଚାଲିଛି, ସଫାସଫି। ତାପରେ ପାଣି ପୁରେଇ ଆମର ରୋଷେଇ ଆରମ୍ଭ ହେବ। ଆମର ଭାତ ବସିବ? ହଁ, ଭାତ ବସିବ। ଆଉ ହଁ, ଖାଲି ପାଣି ଭରା ହେଉଛି। ତ ସେପଟ ଆଗେ କ'ଣ ବସିବ? ବର୍ତ୍ତମାନ ଆମର ଚୁଲି ଲଗା ଆରମ୍ଭ ହେଲାଣି। ପାଣି ନନା ବି ଆମର ସେପଟେ ପାଣି ଲଗାଉଛନ୍ତି, ଚୁଲି ଲଗାଉଛନ୍ତି। ତ ଏପଟେ ପାଣି ଭରା ଚାଲିଛି। ତ ପୁରା ସବୁ ଆମର ପିଲାମାନେ ଆସି ପହଞ୍ଚିଗଲେଣି। ତ ବର୍ତ୍ତମାନ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। 3ଟା 4ଟା ସୁଦ୍ଧା ନନାଙ୍କର ଅନ୍ୟ କଲ୍ କେଉଁଠି ଅଛି, ତ ସେ ପୁରା ରୋଷେଇ କମ୍ପ୍ଲିଟ୍ କରିକି 3ଟା 4ଟା ସୁଦ୍ଧା ଏଠୁ ବାହାରିଯିବେ। ଗାଜର ଧୋଇବାରେ ବ୍ୟସ୍ତ, ତାକୁ ଗାଜର ଧୋଇବା ଡିପାର୍ଟମେଣ୍ଟରେ ଲଗେଇଛନ୍ତି।
ସତରେ ନାଟକ କରୁଛି।
ଏଇ ଆମର ପାଣି ମଡ଼ିବାକୁ ଯାଇଥିଲେ, ପାଣି ମଡ଼ିବାକୁ ଆସିକି ଇଆଡ଼େ ଦେଖୁଛନ୍ତି ହୁଗୁଳା ନୁଙ୍ଗି ପିନ୍ଧିକି ଏଇଠି ଓଉ କାଟିବାକୁ ବସିଯାଇଛି। ଏପଟେ ଆମର ସିଧାଇ କାଟୁଛନ୍ତି, ସେପଟେ ବିଜୟ ଭାଇ, ଏପଟେ ଆମର ରାଜା କାଟୁଛନ୍ତି।
ହଁ, ଅଦା ଛେଚା ହଉଛି।
ଅଦା ଛେଚା ହଉଛି। କଣ କ୍ଷୀରି ପାଇଁ ଧୁଆ ହଉଛି?
ହଁ।
କ୍ଷୀରି ପାଇଁ ତ?
ହଁ।
ଇଏ କଣ କ୍ଷୀରି ବସିଲା ନା କ'ଣ? ବର୍ତ୍ତମାନ ଆମର କ୍ଷୀରି ବସିଗଲା। ପ୍ରଥମେ କ୍ଷୀରିରୁ ଆରମ୍ଭ ରୋଷେଇ ଷ୍ଟାର୍ଟ। ଅମୁଲ ପଡ଼ିଗଲା ନା କଣ? ବର୍ତ୍ତମାନ ଆମର ଅମୁଲ ବି ମଧ୍ୟ ପଡ଼ିଗଲା ସବୁ। ପୂର୍ବ ଭିଡ଼ିଓ ଦେଖେଇଥିଲି ଆମର ଯେଉଁ କାର୍ତ୍ତିକେଶ୍ୱର, ଆପଣ ଦେଖୁଛନ୍ତି ଟେଣ୍ଟଟା ପଛପଟେ, ଆମ ପଛପଟେ ଆପଣ ଦେଖିପାରୁଛନ୍ତି, ସେଇଠି ଆମର କାର୍ତ୍ତିକେଶ୍ୱର ହେଇଛନ୍ତି। ତ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଛି ଆମର ବେଲେଶ୍ୱର ଯୁବକ ସଂଘ କମିଟି ତରଫରୁ ଏଇଟା ହେଇଛି। ଆଉ ଗୋଟେ ହେଉଛି ଆମ ଗାଁର ମା କଣ୍ଟିବାସୁଳେଇ ଯୁବକ ସଂଘ। ତ ବର୍ତ୍ତମାନ ଆମର ଆଜି ପ୍ରୋଗ୍ରାମ୍ ହେଉଛି ମା ଯେଉଁ ଆମ ସରି ମୋର ବେଲେଶ୍ୱର ଯୁବକ ସଂଘର ଆଜି ଭୋଜି ତାଙ୍କର। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆପଣ ଏଇ ଯେଉଁ ବେଲ ଦେଖୁଛନ୍ତି ଯେଉଁ ଶିବ ମନ୍ଦିର, ମନ୍ଦିର ତ ହେଇନି, ତଳ ପୂଜା ପାଆନ୍ତି, ତାଙ୍କରି ନାମରେ ନାମିତ କରାହେଇଛି ବେଲେଶ୍ୱର। ତ ଏଇଠି ହିଁ ଭୋଜି କରାହେଉଛି। ତ ବର୍ତ୍ତମାନ ଦେଖୁଛନ୍ତି ସମସ୍ତେ ସକାଳୁ ଲାଗି ପଡ଼ିଛନ୍ତି ପରିବା କଟା। ବର୍ତ୍ତମାନ ଆମର କ୍ଷୀରି ଡାଲମା ବସିଗଲାନି। ତ କ'ଣ କ'ଣ ସବୁ ଆଇଟମ୍ ହେବ ଆପଣ ଜାଣିବାକୁ ପାଇବେ ତ ଖୁବ୍ କମ୍ ସମୟ ଭିତରେ। ତ ସେପଟେ ଆପଣ ଦେଖୁଛନ୍ତି ଆମର ହନୁମାନ ମନ୍ଦିରଟେ ମଧ୍ୟ ଅଛି, ଯେଉଁଟାକି ଏ ଜାଗା ବେଲେଶ୍ୱର ନାମରେ ନାମିତ କରାଯାଇଛି। ଏପଟେ ଆମର ହେଲା କ୍ଲବ ଘର। ଚାଲନ୍ତୁ ଯିବା, ଆଗକୁ ବଢ଼ିବା, କ'ଣ ସବୁ ହେବ। ଏ ବର୍ଷ ଟିକେ ସିଷ୍ଟମ୍ ଚେଞ୍ଜ କରିଦେଇଛନ୍ତି, କାରଣ ସେ କରନ୍ତି ଆମର 12ଟା 1 ବେଳକୁ କରନ୍ତି ସବୁ ବର୍ଷ। ଏ ବର୍ଷ କରିଛନ୍ତି ପ୍ରୋଗ୍ରାମ୍ ସନ୍ଧ୍ୟାବେଳକୁ, କାରଣ ସେ ଆମ ଗାଁରେ ପ୍ରାୟ କାଲି ମୁଁ ଭାବୁଛି 8-10 ଜାଗା ସବୁ ଭୋଜି ପ୍ରବଳ। ବର୍ତ୍ତମାନ ତ ଭୋଜି ଚାଲିଛି କାର୍ତ୍ତିକ ମାସରେ, ଖାଲି ଅରୁଆ ଡାଲମା। ତ ସେଥିପାଇଁ ଇଏ ଦେଖିଲେ ଆଜି ଫାଙ୍କା ଅଛି, କାହାର ଭୋଜି ନାହିଁ ଆମ ଗାଁରେ, ତ ସେଥିପାଇଁ ଆଜି ହଠାତ୍ ପ୍ରୋଗ୍ରାମ୍ କଲେ ଯେ ନାଇଁ ଆଜି ସନ୍ଧ୍ୟାବେଳକୁ କରିଦେବା। କାଲି 2ଟା 3ଟା ଭୋଜି ଅଛି। କାଲି ଗୋଟେ ଷୋଳ ପୂଜା ଭୋଜି, ଆଉ ଗୋଟେ ଆମର ସେଠି ଠାକୁରାଣୀ ପାଖରେ ହୁଏତ ହେବ। ତ କ'ଣ ହେଉଛି କାଲି ଦେଖନ୍ତୁ, କେମିତି କ'ଣ ପୁଣି ଆଡ଼ଜଷ୍ଟ କରିବେ, ଗୋଟେ ଗୋଟେ କରିବେ କି କିଏ ଲେଟ୍ କରିବେ ପୁଣି ଗୋଟେ ଭୋଜି ପାଇଁ। ଓ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓର ତଳେ ରେଡ଼୍ କଲର୍ ଯେଉଁ ବଟନ୍ଟି ଅଛି ଆପଣ ଦବାଇ ଦିଅନ୍ତୁ, ତ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ତ ଆପଣ ସର୍ବପ୍ରଥମେ ପାଇପାରିବେ, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଭାଇ ଭୁଲିବେନି ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍। ଖାଏଗା नहीं ଖାଏଗା। ଇଏ ଆମର ବେଲେଶ୍ୱର କମିଟିର ମେମ୍ବର। ତ ବର୍ତ୍ତମାନ ଆମେ ପଚାରି ବୁଝିବା କ'ଣ କ'ଣ ଆଇଟମ୍ ହେବ। ଆମେ ତ ଜାଣିନୁ, ପରିବା ସବୁ ଆସିକି ରହିଛି କିନ୍ତୁ ଜାଣିନୁ, ବୁଝିନେବା କ'ଣ କ'ଣ ଆଇଟମ୍ ହେବ।
ଭାତ, ଡାଲି, ଖଟା, ପାସେ, ଘାଣ୍ଟିଆ।
ଆଉ କ'ଣ? ଏତିକି ତ। ଆଉ ଶାଗ ଭଜା
ଆଉ ଶାଗ ଭଜା ରାତିରେ ରୋଷେଇ, ସେଥିପାଇଁ ଶାଗ ଭଜା ରାତିରେ ଖାଆନ୍ତିନି, ହେଲା କି?
ହୁଏନି, ରାତିରେ ଖାଆନ୍ତିନି। ଆଚ୍ଛା, ତାହେଲେ ସବୁ ବର୍ଷ ହୁଏ।
ନହେଲେ ସେଇଟା ମୁଖ୍ୟ ହେଇଥାନ୍ତା, ସେଇଟା ବନ୍ଦ ହେଲା। ପନିର ବି ହେବ।
ଆଉ ଯୋଉ ଗାଁ ଗୋଟାଏ ବେଳେ କର, ପୁଣି ଯେ ବର୍ଷ ପ୍ରୋଗ୍ରାମ ଚେଞ୍ଜ କରିଦେଲ କ'ଣ 6ଟା ବେଳକୁ?
ଏ ବର୍ଷ ଟିକେ ପିଲା କେହି ନାହାନ୍ତି, ସେଥିପାଇଁ ବହୁତ ବିଳମ୍ବରେ କାର୍ଯ୍ୟକ୍ରମ ହେଉଛି।
ଓହୋ, ଭସାଣି ହବ ନା ହବ?
ଭସାଣିଟା ହେବ।
ହବ।
ହଁ।
କୋଉ ପାର୍ଟି ଆସିବ?
ଆଉ ଦେଖିବା ଆଗକୁ। ନା ପାର୍ଟି କଥା ସେ ତାଙ୍କର ପରେ ତାଙ୍କର କଲେକ୍ସନ ଦେଖିକି ହିସାବ କରି ସେ ଜଣେଇବେ। ଆଉ ତାପରେ ଭସାଣି ଦିନ ଆପଣ ସାଙ୍ଗେ ଜାଣିପାରିବେ, ଯଦି ଭସାଣି ହଉଥିବ ଭିଡ଼ିଓ ପୁଣି ନେକ୍ସଟ ଭିଡ଼ିଓ ପହଞ୍ଚିବ ଯାଇକି ଆପଣଙ୍କ ପାଖରେ।
9 ତାରିଖ ପରେ ଭସାଣି। ଗୋପାଳ
ଇଏ ହେଉଛି ଭେସୁଙ୍ଗା ପତ୍ର, ଖଟାରେ ପଡ଼ିବ।
କୋଉଥିରେ ପଡ଼ିବ ଖଟା ପାଇଁ? ଭେସୁଙ୍ଗା ପତ୍ର କିଏ ନେଇକି ଆସିଲା?
ଦୀନବନ୍ଧୁ, ଦୀନବନ୍ଧୁ।
ହେଁ, ଦିନ ନେଇକି ଆସିଲା।
ଛଣା ହେଉଛି ଘାଣ୍ଟିବା ପାଇଁ। ଏପଟେ ଆମର ଡାଲମା ସବୁ ହେଇଯାଇଛି, ଖାଲି ବଘରା ବାକି ଅଛି। ନା ଛୁଙ୍କ ମରା ହବ ନା କ'ଣ ହବ?
ଡାଲି।
ଡାଲି, ଡାଲମା ନୁହଁ। ଆଚ୍ଛା, ଡାଲି ଖାଲି ଛୁଙ୍କ ବାକି ଅଛି।
ବଘରା କଣ କହୁଛ? ଛୁଙ୍କ ହବ, ଛଙ୍କା ମରା ହବ କହୁନା।
ଖାଲି ଛୁଙ୍କ ମରା ହବ, ଡାଲି ସିଝି ଯାଇଛି ପୁରା। ଏପଟେ ଆମର ଘାଣ୍ଟିବା ପାଇଁ ଛଣା ହେଉଛି। ତ ପାସ୍ ପୁରା ପାସ୍ କାମ କମ୍ପ୍ଲିଟ୍ ହେଇଯାଇଛି, ପାସ୍ ପୁରା ରେଡ଼ି। ଆମର ଖଟା ବି ମଧ୍ୟ ହେଇଯାଇଛି, ଘୋଡ଼ା ହେଇକି ଅଛି। ତ ଆପଣଙ୍କୁ ଆଉ କିଛି ସମୟ ପରେ ଦେଖିବାକୁ ବି ମିଳିବ, ବର୍ତ୍ତମାନ ତ ହେଇନି। ଏପଟେ ଦେଖନ୍ତୁ, ଭାତ ବି ମଧ୍ୟ ହେଇଯାଇଛି। ତ ଭାତ ବି ଭିତରେ ଅଛି, ଆଉ କିଛି ସମୟ ପରେ ଖାଇବା ପିଇବା ଆରମ୍ଭ ହେଲେ ତ ଆପଣଙ୍କୁ ଦେଖେଇବି। ମୁଁ ଦେଖାଉଥିଲି ଆମର ରୋଷେଇ ସରିଥିଲା। ତ ବର୍ତ୍ତମାନ ଆମର ଖାଇବା ଆରମ୍ଭ ହେଲା। ପ୍ରଥମ ଛେକ ବସିଛନ୍ତି। ତ ତାପରେ ଆଉ କେତେ ଲୋକଙ୍କ ପାଇଁ ଆୟୋଜନ ହେଇଛି? 350 ଲୋକଙ୍କ ପାଇଁ ଆୟୋଜନ ହେଇଛି। ତ ତାପରେ ସେପଟେ ଆମର ଠାକୁରଙ୍କ ସାମ୍ନାରେ କୀର୍ତ୍ତନ ବି ମଧ୍ୟ ଚାଲୁଛି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ନେଇକି ଯିବି, ମୁଁ ଦେଖାଉଛି ଆମ ଠାକୁର ସାମ୍ନାରେ ଯେଉଁ କୀର୍ତ୍ତନ ହେଉଛି, ଭଜନ କୀର୍ତ୍ତନ କରାହେଉଛି। ତ ବର୍ତ୍ତମାନ ଆମର ଛୋଟ ପିଲା ବସିଛନ୍ତି, ପ୍ରଥମ ଛେକ ଆରମ୍ଭ ହୋଇଯାଇଛି।
ସଂକୃତ।